ଆପଣ ଜଣେ ଅଭିନେତା ବା ଅଭିନେତ୍ରୀ, ଆପଣ ଯେକୌଣସି ବି ଇଣ୍ଡଷ୍ଟ୍ରିରେ କାମ କରିବେ, ଓଲିଉଡରେ ହଉ, ବଲିଉଡରେ ହଉ, କୋଉ ବି ଇଣ୍ଡଷ୍ଟ୍ରିରେ ଆପଣ କାମ କରିବେ, ଯଦି ଆପଣଙ୍କ ନେଟୱାର୍କ ଷ୍ଟ୍ରଙ୍ଗ ନଥିବ, ଆପଣଙ୍କୁ କାମ ମିଳିବନି। ଯଦି ଜଣେ ଆକ୍ଟର ଭଲ ବି ଆକ୍ଟର ହେଇଥାଉ, ଯଦି ତାର ଚିହ୍ନା ପରିଚୟ, ନେଟୱାର୍କିଂ ସେଇଭଳିଆ ନଥିବ, କଣ୍ଟାକ୍ଟ ସେଇଭଳିଆ ନଥିବ, କାମ ସେ କଣ୍ଟିନ୍ୟୁ ପାଇବେ ନାହିଁ। ଆଜି ପର୍ଟିକୁଲାର କଥା ହେବା ଏଇ ନେଟୱାର୍କିଂ ବିଷୟରେ, କେମିତି ଆମେ କଣ୍ଟାକ୍ଟ ବଢେଇବା, କେମିତି ଆମର ନେଟୱାର୍କ ଷ୍ଟ୍ରଙ୍ଗ କରିବା। ପର୍ଟିକୁଲାର ଆଜି ଏଇ ବିଷୟରେ ହିଁ କଥା ହେବା। ଏ ଭିଡିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି ନିଜର କଣ୍ଟାକ୍ଟ ବନେଇବେ, କେମିତି ନିଜର ନେଟୱାର୍କ ବନେଇବେ, କେମିତି ନିଜର ଚିହ୍ନା ପରିଚୟ ବଢେଇବେ, that two positive ୱେରେ, ଆଉ କାମ କେମିତି କଣ୍ଟିନ୍ୟୁ ପାଇବେ। ଯଦି ଏ ପର୍ଯ୍ୟନ୍ତ ଷ୍ଟୁଡିଓ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ଆଗେ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, କାରଣ ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ବହୁତ ସାରା କାମ ମିଳିବ, କାମର କଣ୍ଟାକ୍ଟ ମିଳିବ, ବହୁତ ସାରା ଇନଫର୍ମେସନ ମିଳିବ। ଚାଲନ୍ତୁ ଭିଡିଓ ଦେଖିବା। ନମସ୍କାର, ମୁଁ ଆପଣଙ୍କ ସତ୍ୟ, ସ୍ୱାଗତ କରୁଛି ଷ୍ଟୁଡିଓ ଚ୍ୟାନେଲକୁ, ସ୍ୱାଗତ କରୁଛି ସିରିଜ ଅପରେସନ ଓଲିଉଡକୁ। ନୂଆ ପୁରୁଣା ଯେଉଁମାନେ ବି ଅଛନ୍ତି, କାମ କରୁଛନ୍ତି, ପ୍ରାୟ ମୁଁ ଦେଖିଛି ଯେଉଁମାନେ ପୁରୁଣା, ତାଙ୍କ କଥା ମୁଁ କହୁଛି, ଭଲ ଆର୍ଟିଷ୍ଟ, ବହୁତ ବଢିଆ ଆର୍ଟିଷ୍ଟ, କିନ୍ତୁ ତାଙ୍କର କଣ୍ଟାକ୍ଟ ଏତେ ଭଲ ନାହିଁ। ବଢିଆ ଆର୍ଟିଷ୍ଟ, ଥିଏଟର କରିଥିବେ 5 ବର୍ଷ, 7 ବର୍ଷ, ସେଇଭଳିଆ ଚିହ୍ନା ପରିଚୟ ନାହାନ୍ତି ତ କାମ କେମିତି ମିଳିବ? ଯିଏ କାମ କରୁଛି ସିଏ ତାଙ୍କ ପାଖରେ ଆସିକି କେମିତି ପହଞ୍ଚିବେ? କାରଣ ଆମ ଏଠି ତ ସେଇଭଳିଆ କାଷ୍ଟିଂ ଏଜେନ୍ସି ନାହିଁ। କାଷ୍ଟିଂ ଏଜେନ୍ସି ଥିଲେ ତାଙ୍କ କାମ ହେଇଥାନ୍ତା, ସବୁ ଜାଗାରେ ବୁଲିକି କୋଉଠି କୋଉଠି ଭଲ ଆର୍ଟିଷ୍ଟ ଅଛନ୍ତି ତାଙ୍କୁ ଚିହ୍ନଟ କରିକି ପ୍ରଡକ୍ସନ ହାଉସକୁ ପଠେଇବା ବା କାମ ଦବା। ବଟ୍ ଆମ ଏଠି ସବୁ ସେମିତି କିଛି ନାହିଁ। ସେମିତି କିଛି ଥିଲେ ବି ଫିର ବି ଆପଣଙ୍କୁ ଆପଣଙ୍କ କଣ୍ଟାକ୍ଟ ବନେଇବାକୁ ପଡିବ। ବହୁତ ସାରା ପ୍ରଡକ୍ସନ ହାଉସ ସହିତ କଣ୍ଟାକ୍ଟ ରଖିବାକୁ ପଡିବ, ବହୁତ ଜଣ କାମ ଦଉଥିବା ଲୋକଙ୍କ ସହିତ କଣ୍ଟାକ୍ଟ ରଖିବାକୁ ପଡିବ, ଆକ୍ଟରଙ୍କ ସହିତ କଣ୍ଟାକ୍ଟ ରଖିବାକୁ ପଡିବ, ସମସ୍ତଙ୍କ ସହିତ ଇଣ୍ଡଷ୍ଟ୍ରିରେ ଯେଉଁମାନେ କାମ ଦଉଛନ୍ତି ବା କାମ କରୁଛନ୍ତି ତାଙ୍କ ସହିତ ପଜିଟିଭ ୱେରେ କଣ୍ଟାକ୍ଟ ରଖିବାକୁ ପଡିବ। ଏଇ କଥା ଆମେ ଆଜି ଡିଟେଲ୍ସ କଥା ହବା। ଦେଖନ୍ତୁ, ପ୍ରଥମ କଥା ଆପଣ କାମ ଶିଖିବା ଦରକାର। ମୁଁ ନୂଆ ପିଲାଙ୍କ କଥା କହୁଛି, ସମସ୍ତେ କାମ ଶିଖିବା ଦରକାର, କାହିଁକି ନା ଯେଉଁମାନେ ପୁରୁଣା ଏଇ ଲାଇନରେ ଅଲରେଡି କାମ କରୁଛନ୍ତି, ସେମାନେ କାମ କଲା ବେଳେ ବି ଯାଇକି କୋଉଠି ଥିଏଟର କରୁଛନ୍ତି, କୋଉଠି ୱାର୍କସପରେ ଜଏନ୍ ହଉଛନ୍ତି ବା ନିଜେ କାହାକୁ ଟ୍ରେନିଂ ଦଉଛନ୍ତି। ତା ଦ୍ୱାରା କଣ ଆପଣ ଭାବୁଛନ୍ତି କି ଯୋଉମାନେ ଆପଣଙ୍କୁ ଶିଖେଇବେ, କୋଉଠି ଟ୍ରେନିଂ ଦେବେ, ସେଠି ସିଏ ବି ଶିଖୁଛନ୍ତି। ଯେମିତି ଫର ଏକ୍ସାମ୍ପଲ ମୁଁ ଷ୍ଟୁଡିଓ ବିଷୟରେ କଥା କହୁଛି, ମୁଁ ଆପଣଙ୍କ ସହିତ ଯାହା ଯାହା କଥା ହଉଛି, ଇଏ ସବୁ କଥା କେମିତି କହୁଛି? ମୁଁ କୋଉଠି ପଢୁଛି, ଜାଣୁଛି, ଭଲ ଭାବରେ ରିସର୍ଚ୍ଚ କରୁଛି, ତାପରେ କହୁଛି। ଆପଣଙ୍କଠୁ ଅଧିକା ତ ମୁଁ ଜାଣୁଛି, ମତେ ଅଧିକା ପଢିବାକୁ ପଡୁଛି ଏ ବିଷୟରେ। ଆଉ ପ୍ରଥମ କଥା, ନୂଆ ପିଲା କଣ୍ଟିନ୍ୟୁ ଶିଖିବା ଦରକାର। କୋଉଠି ନା କୋଉଠି ଆପଣ ଥିଏଟର ହଉ, ଅନଲାଇନ ଅଫଲାଇନ କୋଉଠି ଶିଖନ୍ତୁ। ଶିଖିକି ନିଜର ବେସିକ ଷ୍ଟ୍ରଙ୍ଗ ହେଇଗଲା, ଆପଣଙ୍କର ଭଏସ ସେଇଭଳିଆ ହେଇଗଲା, ବଡି ଲାଙ୍ଗୁଏଜ ସେଇଭଳିଆ ହେଇଗଲା, ନୂଆ ନୂଆ କ୍ୟାରେକ୍ଟର କରିପାରିଲେ, ସାଙ୍ଗେ ସାଙ୍ଗେ ସୁଇଚ ଅନ୍ ସୁଇଚ ଅଫ୍ ମୋଡରେ କରିପାରିଲେ, ସାଙ୍ଗେ ସାଙ୍ଗେ ଆପଣଙ୍କୁ କିଛି ଦିଆହେଲା, ଇନଷ୍ଟାଣ୍ଟ ଆପଣ ସାଙ୍ଗେ ସାଙ୍ଗେ କରିପାରିଲେ, ସାଙ୍ଗେ ସାଙ୍ଗେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର କରିପାରିଲେ। ଏଇ କ୍ୟାରେକ୍ଟର ମତେ ଆହୁରି ଦି ତିନି ପ୍ରକାର କେମିତି କରାହବ, ଆପଣ କରିପାରୁଛନ୍ତି। ଯଦି ଏମିତି ଅଛି ଆପଣଙ୍କର କ୍ୟାପାସିଟି, ତାହେଲେ ଅଡିସନ ଦେବା ପାଇଁ ଯାଆନ୍ତୁ। ଅଡିସନ ଦେବା ପାଇଁ ଯେତେବେଳେ ଯାଉଛନ୍ତି, ନେଟୱାର୍କ କେମିତି ବନାହବ, ପର୍ଟିକୁଲାର ଆଜି ସେଇ କଥା ବିଷୟରେ କଥା ହଉଛନ୍ତି। ତ ଅଡିସନ ଯେତେ ଅଧିକା ଅଡିସନ ଦେବେ, ଅଡିସନ ଗଲାବେଳେ ମାଇଣ୍ଡରେ ଆଣନ୍ତୁନି କି ମୁଁ ଏଇ ଗୋଟେ ଅଡିସନ ଏଇଥିରୁ ମୁଁ ପାଇଯିବି, ଏଇଥିରେ ସିନେମା କରିଦେବି, ଏଇଥିରୁ ସମସ୍ତେ ମତେ ଚିହ୍ନିବେ। ଇଏ ହଉଛି ସମସ୍ତଙ୍କର ଭୁଲ। କାହିଁକିନା ପ୍ରାୟ ଟାଇମରେ ଅଡିସନ ଦେଲା ପରେ ବହୁତ ସାରା ପିଲା ମତେ ଫୋନ କରୁଥିବେ, ଭାଇ ମୁଁ ଅଡିସନ ଦେଲି ଆଉ ମତେ ସେଠି ଦେଖା କଲେନି ଭଲସେ, ମୋ କଥା ଶୁଣିଲେନି। ଦେଖନ୍ତୁ, ସେଇଟା ତାଙ୍କ କାମ, ଆପଣଙ୍କ କାମ ନୁହଁ। ଆପଣଙ୍କ କାମ ଓନ୍ଲି କଣ? ଆପଣ ପ୍ରିପେୟାର ହେବେ, ଅଡିସନ ଦେବେ, ପ୍ରିପେୟାର ହେବେ, ଅଡିସନ ଦେବେ, ଇଏ ହେଲା ଆପଣଙ୍କ କାମ। ଯେତେ ଅଧିକା ଅଡିସନ ଦିଅନ୍ତୁ, ଅଡିସନ ଦେଲେ ବହୁତ ଜଣ ଆପଣଙ୍କୁ ଦେଖିବେ। ଆପଣ ଯଦି ଭଲ ପରଫର୍ମ କରୁଛନ୍ତି, ସେମିତି କିଛି ନାହିଁ, କାହାକୁ ଆପଣଙ୍କ ପରଫର୍ମାନ୍ସ ଭଲ ଲାଗିପାରେ, କାହାକୁ ସେମ୍ ପରଫର୍ମାନ୍ସ କାହାକୁ ଖରାପ ବି ଲାଗିବ। ରିଜନ କଣ? ସେ ତାଙ୍କ ଦୃଷ୍ଟିକୋଣରେ ଦେଖୁଥିବେ କି ମୋ କ୍ୟାରେକ୍ଟରଟା ଏଇଭଳିଆ ଦରକାର, ଇଏ ଲୋକଟା ଏଇଭଳିଆ ଯଦି ତାହେଲେ ମୁଁ ସିଲେକ୍ଟ କରିବି, ଯଦି ସେ ସେଇଭଳିଆ ନୁହଁ ତାହେଲେ ସେ ହୁଏତ ନ ସିଲେକ୍ଟ କରିପାରନ୍ତି। ତ କୋଉଠି ସିଲେକ୍ଟ ନହେଲେ ବି ଆପଣ ଟେନସନ ନେବେନି କି ମତେ ଏଇଠି ସିଲେକ୍ଟ କଲେନି, ମତେ ସିଲେକ୍ଟ କଲେ କାମ ମିଳିବ କି ନାହିଁ, ମତେ ଫୋନ ଆସୁନି। ଇଏ କଥା ମାଇଣ୍ଡରୁ ବାହାର କରନ୍ତୁ। ମାଇଣ୍ଡରେ ରଖନ୍ତୁ କେମିତି ମୁଁ 50ଟା ଖଣ୍ଡେ ଅଡିସନ ଦେବି। 50ଟା ଜାଗାରେ ଅଡିସନ ଦେଲେ ପାଇଲେ ନ ପାଇଲେ ଏ କଥା ମାଇଣ୍ଡରେ ଟୋଟାଲି ଆଣନ୍ତୁନି। ସେଠୁ ପଜିଟିଭରେ ନିଜର କଣ୍ଟାକ୍ଟ ବଢାନ୍ତୁ। କେମିତି ବଢେଇବେ? ତାଙ୍କ ନମ୍ବର ଆଣନ୍ତୁ। ସେଠି ଯୋଉମାନେ ଅଛନ୍ତି, ସେ କାଷ୍ଟିଂ ଡିରେକ୍ଟର, ପ୍ରଡ୍ୟୁସର ବା ଯିଏ ଯିଏ ଅଡିସନରେ ସାମିଲ ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ, ତାଙ୍କୁ ଆପଣଙ୍କ ନମ୍ବର ଦିଅନ୍ତୁ ବା ତାଙ୍କ ନମ୍ବର ଆଣନ୍ତୁ। ତାଙ୍କୁ କୁହନ୍ତୁ ଆପଣଙ୍କର ଆଗକୁ ଯେତେବେଳେ କୋଉଠି କିଛି କାମ ଆସିବ ମତେ ଡାକିବେ। ତ ଲଗାତାର ତାଙ୍କ ସହିତ ଏମିତି କଣ୍ଟାକ୍ଟ ରହିଥିଲେ ତାଙ୍କର ଯଦି କିଛି ଆଗକୁ କାମ ଆସିବ, ଡେଫିନେଟଲି ସେ ଡାକିବେ। ସେ ଛୋଟ ରୋଲ ହେଇଥାଉ, ବଡ ରୋଲ ହେଇଥାଉ, ଡାକିବା କଥା ଡାକିବେ। ଯଦି ଆପଣ ଭଲ ପିଲା ହେଇଥିବେ, ଆପଣଙ୍କର ବ୍ୟବହାର ଭଲ ଥିବ, ହଇରାଣ ତାଙ୍କୁ କରୁନଥିବେ। ହଇରାଣ ମାନେ ପ୍ରାୟ ପିଲା କଣ କରନ୍ତି, ଯଦି କାହା ନମ୍ବର ପାଇଗଲେ କଣ୍ଟିନ୍ୟୁ ଫୋନ, ସାର୍ ଅଡିସନ ଅଛି, ସାର୍ ମତେ କାମ ଦିଅନ୍ତୁ, ସାର୍ ମୁଁ ବଢିଆ ଆକ୍ଟିଂ କରୁଛି, ସାର୍ ମୁଁ ବଢିଆ, ଆପଣ ଯାହା କହିବେ ମୁଁ ସେୟା କରିବି। ଇଏ ସବୁ କଣ? ଏ କଥା କହିବା ଦରକାର ନାହିଁ। ଆପଣ ଓନ୍ଲି ସିମ୍ପଲ ଭଲସେ ପ୍ରିପେୟାର ହୁଅନ୍ତୁ, ଭଲ ବ୍ୟବହାର କରନ୍ତୁ ସମସ୍ତଙ୍କ ସହିତ, ଭଲ ଭାବରେ ଯାଇକି ପରଫର୍ମ କରନ୍ତୁ। କୋଉଠି ଅଡିସନ ହଉଛି ଭଲ ଭାବରେ ପରଫର୍ମ କରନ୍ତୁ, ଅଟୋମେଟିକ ଯାହାର ଯାହା ଦରକାର ଥିବ ସେ ଆପଣଙ୍କୁ ଡାକିବେ। 50 ଅଡିସନ ଦିଅନ୍ତୁ, ଯୋଉ ଜାଗାରେ ଅଡିସନ ହଉଛି କୋଉଠି ଛାଡନ୍ତୁନି, ନିଜ ହିସାବରେ କୋଉଠି ଛାଡନ୍ତୁନି ଅଡିସନ, ସବୁ ଜାଗାରେ ଅଡିସନ ଦିଅନ୍ତୁ, ଥିଏଟର କରନ୍ତୁ।
ହେଲେ କ'ଣ, ସବୁ ଜାଗାରେ ନିଜର କଣ୍ଟାକ୍ଟ ବଢିବ। ଆପଣଙ୍କ ନମ୍ବର ତାଙ୍କ ପାଖରେ ଥିବ, ତାଙ୍କ ନମ୍ବର ଆପଣଙ୍କ ପାଖରେ ଥିବ। That two positive ୱେରେ। ପଜିଟିଭ ୱେରେ ମୁଁ ଏଇ କଥା କହୁଛି, ରିଜନ କ'ଣ? ପ୍ରାୟ ଟାଇମରେ କ'ଣ ହୁଏ ନା, ନୂଆ ପିଲାମାନେ ଯାହାର ନମ୍ବର ଆଣିଥିବେ, ସିଏ କଣ୍ଟିନ୍ୟୁ ତାଙ୍କ ପର୍ସନାଲ କଥାବାର୍ତ୍ତା ବି ଡିସ୍କସ୍ ଚାଲିଥିବ। ଯଦି କୋଉ ଝିଅଟି କୋଉ ପୁଅ ପିଲାର ନମ୍ବର ଆଣିଲା, କୋଉଠି ପ୍ରଡକ୍ସନର କାହା ନମ୍ବର ଆଣିଲା, ଇଏ ଅଡିସନକୁ ବା କାମ କଥା ଛାଡିକି ଇଏ ତାଙ୍କ ବିଷୟରେ କଥାବାର୍ତ୍ତା ଚାଲିଥିବ, ତାଙ୍କ ପର୍ସନାଲ ମ୍ୟାଟରରେ କଥା ହଉଥିବେ। ଏ କଥା କେବେ କରିବେ ନାହିଁ। ଓନ୍ଲି କଥା ହେବେ ସବୁବେଳେ ବି ପ୍ରଫେସନାଲ, ପ୍ରଫେସନାଲ ୱେରେ କଥା ହେବେ ସମସ୍ତଙ୍କ ସହିତ। ଓନ୍ଲି କାମ ବିଷୟରେ କଥା ହେବେ, that two ଲିମିଟରେ। ଏକାଥର ନୁହଁ, ବହୁତ ଥର କଥା ହେବି, କଣ୍ଟିନ୍ୟୁ କଥା ହେବି, ତ ସିଏ ଚିଡ଼ିଯିବେ, ଆପଣଙ୍କୁ ବ୍ଲକ୍ କରିଦେବେ। ଓନ୍ଲି କାମ ବିଷୟରେ କଥା ହେବେ। ଏଇ ରିଲେଟେଡ୍ କଥା ହେଲେ ସିଏ ଜାଣିପାରିବେ କି ଆପଣଙ୍କର ଇଣ୍ଟରେଷ୍ଟ କୋଉଥିରେ ଅଛି, ତ ଡେଫିନେଟଲି ସିଏ ହୁଏତ ଡାକି ପାରନ୍ତି। That two ବହୁତ ଜଣ ପ୍ରଡକ୍ସନ ହାଉସରେ ଲୋକ ଏମିତି ଅଛନ୍ତି ବା ନୂଆ ପିଲା ଏମିତି ଅଛନ୍ତି, ସିଏ ବି ଆପଣଙ୍କୁ ହଇରାଣ କରିବେ। ୱାନ୍ସ ଆପଣ ଜାଣିଦେଲେ କି ପିଲାଟାର ଇଣ୍ଟେନସନ ଏଇଆ, ବ୍ଲକ୍ କରିଦେବେ, ଇଗ୍ନୋର। ଅଧିକା କଥାବାର୍ତ୍ତା ନା, ଇଗ୍ନୋର। କାହିଁକିନା ତାକୁ ଛାଡ଼ିକି ଆହୁରି ବହୁତ ପିଲା ଅଛନ୍ତି ବା ବହୁତ ଲୋକ ଅଛନ୍ତି। ତା ସହିତ ଆପଣଙ୍କ ନେଟୱାର୍କ ଆଉ କେମିତି ବନିବ? ଅଡିସନ ତ ଦେବେ, ଅଡିସନରୁ ତ କଣ୍ଟାକ୍ଟ ଆଣିବେ। ତା ସହିତ ଆମ ଇଣ୍ଡଷ୍ଟ୍ରିର ଯୋଉଠି ଯୋଉଠି ଇଭେଣ୍ଟ ହଉଛି, ସିନେମା ଇଭେଣ୍ଟ ହଉଛି, କୋଉଠି ଅଡିଓ ରିଲିଜ ହେଲା, କୋଉଠି ଭିଡିଓ ରିଲିଜ ହେଲା, କୋଉଠି ସିନେମା ରିଲିଜ, କୋଉଠି ପ୍ରିମିୟର ହେଲା, ସବୁ ଜାଗାକୁ ଯାଆନ୍ତୁ। ସବୁ ଜାଗାକୁ ଯାଇକି ସେଠି ବି ନିଜର କଣ୍ଟାକ୍ଟ ବନାନ୍ତୁ। ସେଠି ପ୍ରଡକ୍ସନ ସହିତ କଥା ହୁଅନ୍ତୁ, ସେଇ ସିନେମା ଗ୍ରୁପର କିଏ ଲୋକ ଅଛନ୍ତି ତାଙ୍କ ସହିତ କଥା ହୁଅନ୍ତୁ। ତାଙ୍କୁ କୁହନ୍ତୁ ଆପଣ ଜଣେ ଆକ୍ଟର, ନୂଆ ଆକ୍ଟର, ଆପଣ କାମ କରିଛନ୍ତି, କାମ ଶିଖିଛନ୍ତି, ଥିଏଟର କରିଛନ୍ତି, ଆପଣ ମତେ ମୋ କଣ୍ଟାକ୍ଟ ନମ୍ବର ନିଅନ୍ତୁ ବା ତାଙ୍କ କଣ୍ଟାକ୍ଟ ନମ୍ବର ଆପଣ ଆଣନ୍ତୁ। ତାଙ୍କର ଯେତେବେଳେ କାମ ଆସିବ, ନେକ୍ସଟ କାମ, ଡେଫିନେଟଲି ସିଏ ଡାକିବେ। ଏକ ଅଡିସନ, ଦୁଇରେ ଫିଲ୍ମ ଇଭେଣ୍ଟ କୋଉଠି କୋଉଠି ଯିବେ। ତା ସହିତ ବହୁତ ସାରା ମ୍ୟାଗାଜିନ୍ ବି ଅଛି ଓଡ଼ିଆରେ, ଯେମିତି ହେଲା ଚଳଚ୍ଚିତ୍ର ଜଗତ। ଚଳଚ୍ଚିତ୍ର ଜଗତ କତୁରୁ ଆରମ୍ଭ କରି ଆହୁରି ଅଲଗା ଅଲଗା ମ୍ୟାଗାଜିନ୍ ଅଛି, ଆପଣ ମଗେଇ ପାରିବେ, ଜାଣିପାରିବେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କ'ଣ କ'ଣ ହଉଛି, କ'ଣ ନାହିଁ। ଏମିତି ବହୁତ ସାରା ପଢିବା ଦରକାର, ଜାଣିବା ଦରକାର ଆକ୍ଚୁଆଲି ଆମ ଏଠି କ'ଣ କ'ଣ ହଉଛି। ହେଲା କି? ନେକ୍ସଟ ସର୍ଟ ଫିଲ୍ମ କରିବେ। ସର୍ଟ ଫିଲ୍ମ, ଷ୍ଟୁଡେଣ୍ଟ ଫିଲ୍ମ କ'ଣ? ଦେଖନ୍ତୁ, ବହୁତ ସାରା ଆପଣଙ୍କ ଆଖପାଖରେ ୟୁଟ୍ୟୁବ ଚ୍ୟାନେଲ ଥିବ, ସେମାନେ କଣ୍ଟିନ୍ୟୁ କମେଡି ଭିଡିଓ ହେଲା, କିଛି ନା କିଛି ସର୍ଟ ଫିଲ୍ମ କରୁଥିବେ ବା ମଝିରେ ମଝିରେ ଷ୍ଟୁଡିଓରେ ପଡେ ଭଲ ଭଲ ପ୍ରଡକ୍ସନ ହାଉସର ସର୍ଟ ଫିଲ୍ମ। ଯେମିତି ଏବେ ରିସେଣ୍ଟ ପଡିଥିଲା ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟର, ତାଙ୍କର ସର୍ଟ ଫିଲ୍ମ ପାଇଁ ଅଡିସନ ଥିଲା, ତ ତାଙ୍କ ସହିତ ଯାଇ କାମ କରିପାରିବେ। ବହୁତ ସାରା ସର୍ଟ ଫିଲ୍ମ କରିବେ। ଯେତେ କାମ ମିଳୁଛି, କୋଉଠି ମିଳୁଛି, ଯାଇକି କରନ୍ତୁ, ଅଡିସନ ଦିଅନ୍ତୁ। ଛୋଟ ହଉ ବଡ ହଉ, କାମ କଲେ ଆପଣଙ୍କର ଏକ୍ସପିରିଏନ୍ସ ବଢିବ, ଆପଣ କ୍ୟାମେରା ସାମ୍ନାରେ ଫ୍ରେଣ୍ଡଲି ହେବେ, ବଢିଆ ସେ ପରଫର୍ମ କରିପାରିବେ। ଇଏ ସର୍ଟ ଫିଲ୍ମ କଣ୍ଟିନ୍ୟୁ ଚାଲିଲା, ମ୍ୟୁଜିକ ଭିଡିଓ ଯଦି କୋଉଠି ମିଳୁଛି କରନ୍ତୁ, କମେଡି କୋଉଠି ମିଳୁଛି କରନ୍ତୁ, ବା ନିଜର ବ୍ଲଗିଂ ଚ୍ୟାନେଲ ଅଛି ବା ନିଜେ କିଛି କରୁଛନ୍ତି ସେଥିରେ କରନ୍ତୁ। ଇଏ ସବୁ ଯୋଉ କାମ କରିବେ, ଆକୁ ଗୋଟେ ସୋ ରିଲ୍ ବନେଇବେ। ସୋ ରିଲ୍ ମାନେ ଯାହା ଆପଣଙ୍କର ଭଲ ଭଲ କାମ ଅଛି, ପ୍ରଫେସନାଲ ସ୍କ୍ରିନ୍ କାମ କଲେଣି, ତାକୁ ସବୁ ଯୋଡି ଜାଡ଼ିକି ଗୋଟେ ଭିଡିଓ ବନେଇଦେବେ। ଗୋଟେ ଭିଡିଓ ବନେଇକି ତାକୁ ଆପଣ ଯୋଉଠି ନୂଆ ଲୋକ ଦେଖାହେଲେ, କାଷ୍ଟିଂ ଡିରେକ୍ଟର ହଉ, ଡାଇରେକ୍ଟର ହଉ, ଯିଏ ମାଗୁଛନ୍ତି ଆପଣଙ୍କୁ, ଆଚ୍ଛା ଆପଣଙ୍କର କିଛି ଏକ୍ସପିରିଏନ୍ସ ଅଛି, ଆପଣ ତାଙ୍କୁ ପଠେଇଦେବେ। ଯିଏ ପଚାରିବେ ଆପଣଙ୍କର କିଛି କାମ ଅଛି, ଆମକୁ ଟିକେ ଦିଅନ୍ତୁ, ସେଇଟା ପଠେଇଦେବେ। ସେ ଦେଖିଦେବେ ଏଇ କାମ କରିଛନ୍ତି ଆପଣ, ତ ଇଏ ହେଲେ ଟିକେ ପଜିଟିଭ ହବ। ତା ସହିତ ଆପଣ ଭଲ ଭଲ ଫଟୋ 4-5ଟା ବା 10ଟା ଭଲ ଭଲ ଫଟୋ ଉଠେଇକି ରଖିଥାନ୍ତୁ। ଅଲଗା ଅଲଗା କଷ୍ଟ୍ୟୁମରେ, ଅଲଗା ଅଲଗା ଏକ୍ସପ୍ରେସନରେ ଭଲ ଭଲ ଫଟୋ 10ଟା ଖଣ୍ଡେ ଉଠେଇକି ରଖିଥାନ୍ତୁ। ହେଲେ କଣ, କିଏ ମାଗିଲା ସଟକିନ୍ ଦେଇଦେଲେ ଆପଣ। ଆପଣ ଯେତେବେଳେ ଦେଲେ, ସିଏ ଜାଣିଲେ ପ୍ରଫେସନାଲ ୱେରେ ଫଟୋ ଉଠେଇକି ରଖିଛନ୍ତି ବା ସୋରିଲ ବନେଇକି ରଖିଛନ୍ତି। ଯଦି ଆପଣଙ୍କର କିଛି ୱାର୍କ ଲିଙ୍କ ଅଛି, ବଡ ଯଦି କିଛି କାମ କରିଛନ୍ତି, ତାର ଲିଙ୍କ ଥିବ, ତାକୁ ବି ପଠେଇ ପାରିବେ ଆପଣ। ସେମିତି ନୁହଁ କି ବହୁତ ସାରା ପିଲା କଣ କରୁଛନ୍ତି ନା, ଟିକଟକ୍ ଭିଡିଓ ପଠେଇ ଦଉଛନ୍ତି ଆଗରୁ କେବେ କରିଥିଲେ, ବା ଏବେ ରିଲ୍ ଭିଡିଓ ପଠେଇ ଦଉଛନ୍ତି। ଏ ଭୁଲ କେବେ କରିବେ ନାହିଁ। ତ ଏବେ ମୁଁ ଯାହା ଯାହା କହିଲି, ଆକୁ ଯଦି କଣ୍ଟିନ୍ୟୁ କରିବେ, ଯେମିତି ଷ୍ଟାର୍ଟିଂରୁ ମୁଁ କଣ କହିଲି, ପ୍ରିପେୟାର ହୁଅନ୍ତୁ, କୋଉଠି ନା କୋଉଠି ଅନଲାଇନ ଅଫଲାଇନ ଥିଏଟର କରନ୍ତୁ କୋଉଠି ବି, ଦେନ୍ ଅଡିସନ ଦେବେ। ଅଡିସନ ଦେବେ କଣ ପାଇଁ ନା କାମ ପାଇବା ପାଇଁ ନୁହଁ, ଅଡିସନ ଦେବେ ନିଜର ଏକ୍ସପିରିଏନ୍ସ ବନେଇବା ପାଇଁ, ତା ସହିତ ନିଜର କଣ୍ଟାକ୍ଟ ବନେଇବା ପାଇଁ। ଯଦି କୋଉଠି ଭଲ ଆପଣ କରିବେ ବା ଆପଣଙ୍କ କଥାବାର୍ତ୍ତା କୋଉଠି ଭଲ ଲାଗିଲା, ସିଏ ଆପଣଙ୍କୁ ଡାକିବେ, ଆପଣ ବ୍ୟସ୍ତ ହବା ଦରକାର ନାହିଁ। ଥାର୍ଡରେ କଣ ନା, ଯୋଉଠି ଯୋଉଠି ଓଲିଉଡରେ, ଓଲିଉଡ ଇଣ୍ଡଷ୍ଟ୍ରି, ଭୁବନେଶ୍ୱର, କଟକ, ଖୋର୍ଦ୍ଧା, କୋଉଠି କୋଉଠି ଫିଲ୍ମ ଇଭେଣ୍ଟ ହଉଛି, କେତେ ପ୍ରକାର ଇଭେଣ୍ଟ ହଉଛି, କଣ୍ଟାକ୍ଟ ରୁହନ୍ତୁ ସମସ୍ତଙ୍କ ସହିତ, ସେ କହିଦେବେ, ଜଣେଇଦେବେ, ଇଭେଣ୍ଟରେ ଜଏନ୍ ହୁଅନ୍ତୁ। ସେଠି ଆପଣ ବହୁତ ଜଣଙ୍କ ସହିତ ଚିହ୍ନା ପରିଚୟ ହେବେ, ତାଙ୍କ କଣ୍ଟାକ୍ଟ ଆଣିବେ, ଆପଣଙ୍କ କଣ୍ଟାକ୍ଟ ବଢିବ। ଫୋରରେ କହିଲି ସର୍ଟ ଫିଲ୍ମ ବନାନ୍ତୁ, ଷ୍ଟୁଡେଣ୍ଟ ଫିଲ୍ମ ବନାନ୍ତୁ, ଯାହାଦ୍ୱାରା ଆପଣଙ୍କର ଏକ୍ସପିରିଏନ୍ସ ହବ। ଏକ୍ସପିରିଏନ୍ସ ହେଲେ ଆପଣ ସେ ଜିନିଷ କାହାକୁ ଶୋ କରିପାରିବେ। 5 ନମ୍ବରରେ କଣ କହିଲି, ଏଇ ଯୋଉ ଏକ୍ସପିରିଏନ୍ସ ହବ, ଯୋଉ ଭିଡିଓ ବନେଇଲେ, ତାକୁ ଗୋଟେ ସୋ ରିଲ୍ ବନାନ୍ତୁ। ସୋ ରିଲ୍ରେ ଡିଟେଲ୍ସ ଆପଣଙ୍କର ଥିବ, କଣ କଣ କାମ କରିଥିବେ, ଭଲ ଭଲ କାମ, ତାକୁ ଯୋଡ଼ିଦେଲେ, ଯୋଉଠି କିଏ ମାଗିଲେ ତାଙ୍କୁ ଆପଣ ଡାଇରେକ୍ଟ ସେଇଟା ପଠେଇ ପାରିବେ। ତା ସହିତ ମୁଁ କହିଲି ପ୍ରଫେସନାଲ ଫଟୋ ଉଠେଇକି ରଖିବେ। ପ୍ରଫେସନାଲ ଫଟୋ ଉଠେଇଲେ, ଫଟୋ ଉଠେଇକି ସେଇଥିରେ ତାଙ୍କୁ ପଠେଇ ପାରିବେ ଅଲଗା ଅଲଗା ଏକ୍ସପ୍ରେସନ ସହିତ। 10-12ଟା ଫଟୋ ଉଠେଇଲେ ଅଲଗା ଅଲଗା କଷ୍ଟ୍ୟୁମରେ, ବାକି ଆପଣଙ୍କର ସୋରିଲ ଅଛି, ଏ ଜିନିଷ ପଠେଇଲେ ହୁଏତ ତାଙ୍କର କିଛି ଦରକାର ଥିଲେ ସେ ଆପଣଙ୍କୁ ଡାକିବେ। ଆଣ୍ଡ ଲାଷ୍ଟ ପାର୍ଟ is କଣ? ଲାଷ୍ଟ ପାର୍ଟରେ ଆପଣ ସୋସିଆଲ ମିଡିଆରେ ସବୁବେଳେ ଟଚ୍ ରୁହନ୍ତୁ।
ସବୁ ଲୋକଙ୍କ ସହିତ ଟଚ୍ ରୁହନ୍ତୁ। ସେମିତି ନୁହେଁ କି ତାଙ୍କ ଘର କଥା ଅଧିକା କଥାବାର୍ତ୍ତା କରିବେ, ସେ କଥା ନାହିଁ। ଆପଣଙ୍କର ଭଲ ଭଲ ଭିଡ଼ିଓ ସବୁବେଳେ, ଆପଣ ଯଦି ଏଇ ଲାଇନରେ ଆକ୍ଚୁଆଲି ଆସିବା ପାଇଁ ଚାହୁଁଛନ୍ତି, ପ୍ରଫେସନାଲି ଏଇଥିରେ କାମ କରିବା ପାଇଁ ଚାହୁଁଛନ୍ତି, ଏହାକୁ କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି, ଏଇ ଇଣ୍ଡଷ୍ଟ୍ରିରେ ଆକ୍ଟିଂ କରିବା ପାଇଁ ଚାହୁଁଛନ୍ତି, ନିଜର ଚ୍ୟାନେଲ ବନେଇକି ସେଥିରେ କଣ୍ଟିନ୍ୟୁ ମନୋଲୋଗ ବନାନ୍ତୁ। ନିଜର ଆକ୍ଟିଂ କରିକି ପ୍ରତିଦିନ ଗୋଟେ ଗୋଟେ ନୂଆ ନୂଆ ଆକ୍ଟ କରନ୍ତୁ। ଭଲ ହଉ ଖରାପ ହଉ, ଏ କଥା କାହା କଥା ଶୁଣିବାର ନାହିଁ। ଆପଣ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଯଦି ଶିଖିଥିବେ, ଧୀରେ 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 ସିଏ ଭଲ ହେଇଯିବ। ବାକି ଆକୁ ଫେସବୁକରେ ବି ଛାଡ଼ନ୍ତୁ, ୟୁଟ୍ୟୁବରେ ବି ଛାଡ଼ନ୍ତୁ, ଇନଷ୍ଟାରେ ବି ଛାଡ଼ନ୍ତୁ। ଆଉ ଟ୍ୟାଗ କାହାକୁ କରିବେ? ଇଣ୍ଡଷ୍ଟ୍ରିରେ ଯିଏ ଯିଏ ଆପଣଙ୍କର ଚିହ୍ନା ପରିଚୟ ଅଛନ୍ତି, ତାଙ୍କୁ ଟ୍ୟାଗ କରିବେ। କଲେ ସେ ଜାଣିପାରିବେ ପିଲାଟିର ଇଣ୍ଟରେଷ୍ଟ ଅଛି, ତାଙ୍କର କିଛି କାମ ଥିଲେ ଅଟୋମେଟିକ ସେ ଡାକିବେ। ଏଇଭଳିଆ ୱେରେ ଆପଣ କାମ ଷ୍ଟାର୍ଟ କଲେ ଧୀରେ ଧୀରେ ଆପଣଙ୍କର ନେଟୱାର୍କ ଷ୍ଟ୍ରଙ୍ଗ ହେଇଯିବ। ଡେଫିନେଟଲି ଆପଣଙ୍କୁ କାମ ମିଳିବ। ଡେଫିନେଟଲି 100% 1000% ଆପଣଙ୍କୁ କାମ ମିଳିବ। କିନ୍ତୁ ସବୁ ଜିନିଷ ପଜିଟିଭରେ। ଯାହା ସହିତ ଆପଣ କଣ୍ଟାକ୍ଟ ରଖିବେ, ତା ସହିତ ଓନ୍ଲି କାମ ରିଲେଟେଡ କଥା ହେବେ, ନା କି ମୋ ଘରେ ମୋ ଘର କଥା, ତା ଘର କଥା, ତା ବୟଫ୍ରେଣ୍ଡ କଥା, ଆ ବୟଫ୍ରେଣ୍ଡ କଥା। ବା କଥା ହେଇକି ବହୁତ ସାରା ପିଲା ମୁଁ ଦେଖିଲିଣି, ଯାହା ସହିତ କଥା ହଉଥିବେ ସିଏ କିଛି ଦିନ ପରେ ତାର ବୟଫ୍ରେଣ୍ଡ ସିଏ ହେଇଯାଇଥିବ। ତ ଏ କଥାରୁ ଦୂରେଇକି ରହିବେ। ବି ପ୍ରଫେସନାଲ। ସବୁବେଳେ କାମ କରିବାର ଅଛି, କାମ କରିବା ପାଇଁ ଆଇଛନ୍ତି, ଏ କଥା ଓନ୍ଲି ମାଇଣ୍ଡରେ ରଖନ୍ତୁ। ମୁଁ କିଏ, ସେ କଣ କରିବା ପାଇଁ ଆସିଛି, ମୋର କାମ କଣ ବା ମୁଁ କରୁଛି କଣ, ଏ କଥା ସବୁବେଳେ ମାଇଣ୍ଡ ରଖିବେ। ଆଜି ଆମେ କଥା ହେଲେ ନେଟୱାର୍କ ବିଷୟରେ, କେମିତି ଆମେ କଣ ଆମର ନିଜର ନେଟୱାର୍କ ବନେଇବା, କେମିତି ଆମର କଣ୍ଟାକ୍ଟ ବନିବ, କେମିତି ଆମର କଣ୍ଟିନ୍ୟୁ କାମ ମିଳିବ। କାମ କେବେ ବନ୍ଦ ହବନି ମୋର। ଯଦି ଏଇଭଳିଆ ୱେରେ କଣ୍ଟିନ୍ୟୁ କାମ କଲେ ଡେଫିନେଟଲି ଆପଣଙ୍କର କାମ କେବେ ବି ବନ୍ଦ ହବନି। ବହୁତ ଜଣ ଅଛନ୍ତି, ସେମାନେ ଖୋଜୁଛନ୍ତି ଭଲ ଭଲ ଆର୍ଟିଷ୍ଟ, ପ୍ରଫେସନାଲି ଲୋକ, ପ୍ରଫେସନାଲି ନୂଆ ପିଲା ବା ପୁରୁଣା ଲୋକ। ସେମାନେ ଯଦି ଦେଖିବେ ଆପଣ ଏଇଭଳିଆ କଣ୍ଟିନ୍ୟୁ କରୁଛନ୍ତି ବା ଆପଣଙ୍କର ଇଚ୍ଛା ଅଛି ସେଇଭଳିଆ କାମ କରିବା ପାଇଁ, ଡେଫିନେଟଲି ସମସ୍ତେ ଡାକିବେ। ଆଉ ଏଇଭଳିଆ କଲେ ଆପଣ ନିଜେ ବି ବହୁତ ଶୀଘ୍ର ଗ୍ରୋ ହେବେ। ବହୁତ ଜିନିଷ ଆପଣଙ୍କ ନଜରରେ ଆସିବ, ଆପଣ ଜାଣିପାରିବେ ଇଣ୍ଡଷ୍ଟ୍ରିରେ କଣ କଣ ହଉଛି ବା ଆପଣ କଣ କରୁଛନ୍ତି। ବାକି ଇଏ ଯାହା ଯାହା କହିଲେ ଆକୁ କଣ୍ଟିନ୍ୟୁ କଲେ ଆପଣ କାମ କଣ, କଣ୍ଟିନ୍ୟୁ କାମ ପାଇବେ। ହୁଏତ କିଛି ଦିନ ଲାଗିପାରେ, 2 ମାସ ଲାଗିପାରେ, 3 ମାସ ଲାଗିପାରେ, 6 ମାସ ଲାଗୁ, କିନ୍ତୁ 6 ମାସରେ ଆପଣ ଓଲିଉଡରେ କଣ କଣ ହଉଛି ତ ଜାଣିଦେଇଥିବେ ନା। କଣ୍ଟିନ୍ୟୁ ଆପଣଙ୍କର କଣ୍ଟାକ୍ଟ ବଢି ଯାଇଥିବ ନା। ପର୍ଟିକୁଲାର ଆପଣ ଯୋଉଠିକି ଯିବେ ଭଲ ଭାବରେ କାମ କରିପାରିବେ, ସବୁ ଲୋକ ଆପଣଙ୍କୁ ଚିହ୍ନା ଥିବେ ଆପଣଙ୍କର, ବୁଝିଲେ କି? ମୁଁ ମଝିରେ ବହୁତ ସାରା ପିଲାଙ୍କୁ ଏ କଥା କହିଛି। ଗୋଟେ ପିଲାଟେ ସେଇଭଳିଆ କରୁଥିଲା, ଏବେ କଣ୍ଟିନ୍ୟୁ କାମ କରୁଛି, ସିନେମା କଲାଣି, ସେ ଅନଲାଇନ ବି ଜଏନ୍ ହେଇଥିଲା ଆମ ସହିତ, ତା ସହିତ ନାଟକ କଲା, ନାଟକ ପରେ ଏବେ କଣ୍ଟିନ୍ୟୁ ସେ କାମ କରୁଛି, ସିନେମା କରୁଛି, ସିରିଏଲ କରୁଛି, ବହୁତ ସାରା ୱେବ ସିରିଜ ବି କାମ କରୁଛି। ବହୁତ ପ୍ରକାର ୱେ ଅଛି କାମ ପାଇବାର। ଇଏ ଗୋଟେ ଭଲ we, ସବୁଠାରୁ ବଢିଆ we ଏଇଟା। କାହା ପଛରେ ପଡିବାର ନାହିଁ, କଣ୍ଟିନ୍ୟୁ ଏମିତି କରନ୍ତୁ, ଦେଖନ୍ତୁ କାମ ଡେଫିନେଟଲି ମିଳିବ। କିନ୍ତୁ କାମ ଶିଖିବା ଦରକାର, କାହିଁକିନା ସମସ୍ତେ ଖୋଜନ୍ତି କାମ ଶିଖିଥିଲା ଭଳିଆ ଲୋକ। ବହୁତ ଶୀଘ୍ର ଦେଖା ହବା ଆଉ କିଛି ନୂଆ ଭିଡିଓରେ, ଆଉ କିଛି ନୂଆ ଇନଫର୍ମେସନରେ, କିଛି ନୂଆ ଅଡିସନରେ। ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ଆଣ୍ଡ କାମ ଶିଖନ୍ତୁ, ଏଠିକି ଆସନ୍ତୁ, ନିଜକୁ ପ୍ରଫେସନାଲ ୱେରେ ପ୍ରିପେୟାର କରନ୍ତୁ, ଏଠିକି ଆସନ୍ତୁ। ଯଦି ଆପଣଙ୍କ ପାଖରେ କେହି ନାହାନ୍ତି, ଆପଣ ଅନଲାଇନରେ ଷ୍ଟୁଡିଓ ଥ୍ରୁରେ ଶିଖିପାରିବେ 6 ମାସ କ୍ଲାସରେ। ଏଇ ଭିଡିଓ ଡିସ୍କ୍ରିପସନରେ ଆମ ଲିଙ୍କ ଅଛି, ଫର୍ମ ଫିଲ୍ଅପ୍ କରନ୍ତୁ, ଆପଣଙ୍କୁ ବହୁତ ଶୀଘ୍ର କଲ୍ ଯିବ। ଆପଣ ଆଡମିସନ କରିବେ, ଆମ 6 ମାସ କ୍ଲାସରେ ରହିବେ, ଜାଣିବେ କାମ କଣ, କାମ ଶିଖିବେ, ଡାଇରେକ୍ଟ କାମ ପାଇପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।